ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭକାମନା। ଆଜି ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ମକର ଚାଉଳ। ମକର ଚାଉଳ ତ ଆପଣମାନେ ସମସ୍ତେ ପ୍ରସ୍ତୁତ କରନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ ହୁଏ, ଆଉ ସବୁ ଦେବାଳୟରେ ଏହି ମକର ଚାଉଳ ପ୍ରସ୍ତୁତ ହେଇକି ଭୋଗ କରାଯାଏ। ସମସ୍ତେ ଓଡ଼ିଆ ଘରେ, ସମସ୍ତଙ୍କ ଘରେ ଆମର ଏହି ମକର ଚାଉଳ ପ୍ରସ୍ତୁତ କରି ଆମେ ଦେବାଦେବୀଙ୍କୁ ଅର୍ପଣ କରିଥାଉ ଭୋଗ ଭାବରେ ଏବଂ ଘର ମେମ୍ବର ମାନେ ବି, ଲୋକମାନେ ବି ସମସ୍ତଙ୍କୁ ସେବନ କରିଥାନ୍ତି। ଆଜି ଯେଉଁ ମକର ଚାଉଳ ଆମେ ପ୍ରସ୍ତୁତ କରିବା, ଆମେ ଏଥିରେ ଗୋଟିଏ ସାମଗ୍ରୀ ଏମିତି ମିଶେଇବା, ମକର ଚାଉଳ ଟେଷ୍ଟ ଏତେ ଅଧିକା ହେଇଯିବ। ଆପଣମାନେ ନିଶ୍ଚିତ ଭାବରେ ପ୍ରୋସେସ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ମକର ଚାଉଳ କେତେ ଟେଷ୍ଟି ରହୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତିରେ ଓଡ଼ିଆ ଘର ସ୍ପେଶାଲ ମକର ଚାଉଳ।
ଆମର ମକର ଚାଉଳ ପାଇଁ ପ୍ରଥମେ ମୁଁ ଏଇଠି 1 କପ୍ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରନ୍ତି, ବାସୁମତୀ ଚାଉଳ, ଗୋବିନ୍ଦ ଭଲ ବା ଘରେ ଯେଉଁ ଚାଉଳ ବ୍ୟବହାର କରୁଛନ୍ତି, ତାକୁ 2-3 ଘଣ୍ଟା ଆଗ ଭିଜେଇକି ଆମେ ରଖିନେଇଛେ। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା, କିନ୍ତୁ ପୁରା ଚିକଣ ନୁହେଁ ବା ଦରଦର ନୁହେଁ, ପୁରା ସୁଜି ସାଇଜ୍ରେ ୟାକୁ କରିବା। ସେଇଟା ମନେ ରଖିବା, ସୁଜି ସାଇଜ୍ରେ ରଖିବା। ପୁରା ଗୁଣ୍ଡ କରିଦେବେନି ବା ବହୁତ ମାନେ ଗୋଟା ବି ରହିବନି, ଖଣ୍ଡ ବି ହେବନି, ଖଣ୍ଡଠୁ ଅଧିକା ଆଉ ପୁରା ପଲିସଠୁ କମ୍। ଠିକ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ କେତିକି ରଖିବେ। ତା ଉପରେ ହିଁ ଆମର ମକର ଚାଉଳର ଟେଷ୍ଟଟା ପୁରାପୁରି ଡିପେଣ୍ଡ କରୁଛି। ଦେଖନ୍ତୁ, ଆମେ କଞ୍ଚା କ୍ଷୀରରୁ 4 ଚାମଚ ଆମେ ଦେଉଛେ ଆମର ଚାଉଳ ସାଙ୍ଗରେ, ଆଉ ଦେଇକିରି ଆମେ ୟାକୁ ବାଟିକିରି ନେଇ ଆସିବା। ଦେଖନ୍ତୁ, ଆମେ ଚାଉଳକୁ ଏଇଭଳି ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛେ। ଦେଖନ୍ତୁ, ଏଇଭଳି ସୁଜି ଭଳିଆ ଗ୍ରାଇଣ୍ଡ କରିବା। ଆଗରୁ ତ ଆମର ହେମଦସ୍ତାରେ କୁଟିକି କରୁଥିଲେ, କିନ୍ତୁ ଏବେ ଯେହେତୁ ଗ୍ରାଇଣ୍ଡର ସୁବିଧା ହେଇଯାଇଛି, ତ ଆମେ ଗ୍ରାଇଣ୍ଡ କରିବା। ତ ଏବେ ଆମେ କ'ଣ କରିବା? ଏ ଚାଉଳ ସାଙ୍ଗେ ଦେଖନ୍ତୁ, ଗୋଟେ କଦଳୀ ନେଇଛି। ଗୋଟେ କଦଳୀକୁ ଆମେ ତାକୁ ଚାଉଳ ସାଙ୍ଗେ ଭଲ ଭାବେ ଟିକେ ଚକଟି ନେବା। ଚକଟି ନେବା ଦ୍ୱାରା କ'ଣ ହେବ ନା, ଏକଦମ ଆମର ଗୋଟେ କ୍ରିମି ଟେକ୍ସଚର ଆସିବ, ମାନେ ଯେଉଁ ଖାଇଲା ବେଳକୁ ପୁରା କ୍ରିମି କ୍ରିମି ଲାଗିବ। ଆପଣ କରିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ରହିବ। ଚାଉଳ ସାଙ୍ଗରେ ଏଟାକୁ ଆଗ ଭଲ ଭାବେ ଟିକେ ଚକଟି ନେବା। ଆପଣ ଏଭଳି ଏ ପ୍ରୋସେସରେ ଥରେ କରନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ହାତକୁ ଭଲ ଭାବରେ ଧୋଇ ନେଇଥିବେ। ବାସ୍, ଏକୁ ଟିକେ ଭଲ ଭାବରେ ଗୋଟେ କଦଳୀକୁ ଏଭଳି ଚକଟି ନେଲେ। ଦେଖନ୍ତୁ, ଆ ସାଙ୍ଗରେ ଆମେ ବାକି ସବୁ ଜିନିଷ ଆମର ମିଶେଇବା। ପ୍ରଥମେ ଆମେ ଏଇଠି ଛେନା ନେଇଛେ। ଛେନା ଏଇଠି ମୁଁ 2 ବଡ଼ ଚାମଚ ଛେନା ପକେଇଲି। ଅଧା ମାନେ ଫାଳେ ନଡ଼ିଆକୁ କୋରି ନେଇଛେ, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶେଇ ନେଲେ। ନଡ଼ିଆକୁ ଆମେ ମିଶେଇଲେ। ଏଥିରେ ଆପଣ ଯାହା ଫଳମୂଳ ପକେଇବେ, ଆପଣଙ୍କ ପାଖରେ ଯାହା ଅଛି, ଯେଉଁ ଯାହା ବି ଅଛି ତାକୁ ପକେଇବେ। କିଛି ନାହିଁ ଯେ ଏଇଟା ପକେଇଲେ ହବ, ଏଇଟା ନ ପକେଇଲେ, ସେମିତି କିଛି ନାହିଁ। କିନ୍ତୁ କଦଳୀ, ନଡ଼ିଆ, ଛେନା। ଏବେ ଦେଖନ୍ତୁ, ମୁଁ ଫଳ ଭିତରେ ଟିକେ ଅଙ୍ଗୁର ଟିକେ ନେଇଛି, କମଳା, ବେଦନା ଟିକେ, ଆପେଲ ଟିକେ ଆଉ କଦଳୀ, ଆଉ ଏଠି ଖଜୁରା 2 ଚାରିଟା ବି ନେଇଛି। ଏଥିରୁ ଆପଣ ଯେଉଁ ଫଳ ଆପଣଙ୍କ ପାଖରେ ଅଛି ସେଇଟା ପକେଇବେ। କୌଣସି ମାନେ ବାଧ୍ୟବାଧକ ନାହିଁ, ଏଇଟା ପକେଇଲେ ହେବ, ନ ପକେଇଲେ ହେବ। ଯାହା ପକେଇବେ, ଆପଣଙ୍କ ପାଖରେ ଯାହା ବି ଅଛି, ସିଜନରେ ଯାହା ଆପଣଙ୍କୁ ଆଭେଲେବୁଲ୍ ହେଉଛି, ଆପଣ ସେଇ ଫଳମୂଳକୁ ପକେଇବେ। ଆଉ ଟିକେ ଟେଷ୍ଟି କରିବା ପାଇଁ ଟିକେ କିସମିସ୍ ଟିକେ, ଇଏ ବାଦାମ ଟିକେ, କାଜୁ ଟିକେ ନେଇଛି। ଆକୁ ମଧ୍ୟ ଆସିକି ମିଶେଇ ନେଉଛି। ଆପଣ ପାଇଁ ଥିଲେ ପକେଇବେ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ତାପରେ ୟା ସାଙ୍ଗରେ ଆମେ ଆଉ ଟିକେ କ୍ଷୀର ୟା ସାଙ୍ଗେ ମିଶେଇ ନେଉଛେ। ସବୁକୁ ଟିକେ ନାକୁ ଇଏ କରିବା ପାଇଁ ମିଶେଇ ନେଉଛେ କ୍ଷୀର ଟିକେ। ଏବେ ଦେଖନ୍ତୁ, ଏସବୁ ଜିନିଷରେ ଆମେ ପକାଉଛେ। ବର୍ତ୍ତମାନ ମୁଁ ଏଠି 3 ଚାମଚ ଚିନି ପକାଉଛି, କାହିଁକିନା ମୁଁ ଗୁଡ଼ ଟିକେ ମଧ୍ୟ ପକେଇବି। ଆପଣମାନେ ଆପଣଙ୍କ ମିଠା ଅନୁସାରେ ପକେଇବେ। ଦେଖନ୍ତୁ, ଏଠି ଗୁଡ଼ 1 ଚାମଚ ପକେଇଲି। ଦେଖନ୍ତୁ, ମହୁ 1 ଚାମଚ ଆମେ ପକେଇଲେ ଏଥିରେ। ଦହି ହାଫ୍ ଚାମଚ ଏଥିରେ ମୁଁ ପକାଉଛି। ଏଇଟା ଆମର ପଞ୍ଚାମୃତଟା ପୁରାପୁରି ଆମର ଏଥିରେ ମିଶଉଛେ। ଦେଖନ୍ତୁ, ଅଦା କୋରା 1 ଚାମଚ ଆମେ ପକେଇଲେ। ଦେଖନ୍ତୁ, ବାସ୍ନା ପାଇଁ ଏଠି ଗୁଜୁରାତି ଗୁଣ୍ଡ ପକେଇଲେ ଆମେ 2 ଚାମଚ ଗୁଜୁରାତି ଗୁଣ୍ଡ ପକେଇଲେ। 1 ଚାମଚ, ଛୋଟ ଚାମଚ ଅଛି, ବାସ୍ ଗୁଜୁରାତି ଗୁଣ୍ଡ ଟିକେ ନାକୁ ପକେଇଲେ। ଦେଖନ୍ତୁ, ଗୋଲମରିଚ ମଧ୍ୟ 1 ଚାମଚ ଆମେ ପକେଇଲେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଏବେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକେଇବେ, ଯେଉଁଟା ପକେଇବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ମକର ଚାଉଳ ଟେଷ୍ଟ ଏତେ ବଢ଼ିଆ ହେଇଯିବ, ଏତେ ଟେଷ୍ଟ ବଢ଼ିଯିବ, ଆପଣ ପକେଇକିରି ହିଁ ଦେଖିବେ। ଦେଖନ୍ତୁ, ଏଠି ମୁଁ ନେଇଛି ଧନୁମୁଆଁ। ଧନୁମୁଆଁକୁ ଏମିତି ଛୋଟ ଛୋଟ ଭାଙ୍ଗି ଦେଇଛି ମୁଁ। ବାସ୍, ଏ ଧନୁମୁଆଁକୁ ଆପଣ ମକର ଚାଉଳରେ ନିଶ୍ଚିତ ଭାବରେ ପକେଇବେ, ଏତେ ଟେଷ୍ଟକୁ ବଢ଼େଇ ଦିଏ ମକର ଚାଉଳର। ଆପଣ ନିଶ୍ଚିତ ଭାବରେ ଏଇ ମକର ସଂକ୍ରାନ୍ତିରେ ଧନୁମୁଆଁ ପକାନ୍ତୁ ମକର ଚାଉଳରେ। କୌଣସି କଦଳୀ, ଧନୁମୁଆଁ, କ୍ଷୀର ଆଉ ଇଏରେ ବି ଆପଣ କରନ୍ତୁ, ଏତେ ଟେଷ୍ଟ ରହିବ। ଆପଣ ପକେଇକିରି କରନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ମକର ଚାଉଳ କେତେ ବଢ଼ିଆ ରହିଲା। ଯିଏ କେବେ ଖାଇବାକୁ ବି ଚାହୁଁନଥିବେ, ସେମାନେ ବି ନିଶ୍ଚିତ ଭାବରେ ଏଇ ମକର ଚାଉଳକୁ ମାଗି ମାଗିକି ଖାଇବେ। ଆପଣ ଯେତେ ବି କରିଥିବେ ମକର ଚାଉଳ, ସେ ବି ଆପଣଙ୍କୁ କମ୍ କମ୍ ରହିବ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଠି ଗୋଟେ ବଡ଼ ଜାଗାରେ ଆପଣ ନେଇଥିବେ, ଯେଉଁଟାକି ଆପଣଙ୍କୁ ମିଶାଇବାକୁ ବହୁତ ସୁବିଧା ରହିବ। ଠିକ୍ ଅଛି।
ମିଶାଇବା ଏବଂ ମିଶାଇଲା ପରେ ମୁଁ ପଛରେ ଘିଅଟା ଆଡ଼୍ କରିବି, କାହିଁକିନା ଘିଅଟା ହାତରେ ପୁରାପୁରି ଚିପ୍ ଚିପ୍ ଯିବ। ସେଥିପାଇଁକା ମୁଁ ଘିଅ ଅବିକା ମିଶାଇନି। ଆଗ ଭଲ ଭାବରେ ଆମେ ଚକଟି ନେବା, ତାପରେ ଆମେ ଏଥିରେ ଦେଶୀ ଘିଅ ଗୋଟେ ଚାମଚ ପକାଇବା। ବାସ୍, ୟାକୁ ଆଗ ଆମେ ସବୁ ଗୁଡ଼ାକ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଦେଶୀ ଘିଅ ଆମେ ଗୋଟେ ଚାମଚ ଆ ସାଙ୍ଗରେ ମିଶାଇ ଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା। ଏକୁ ମଧ୍ୟ ଆମେ ଗୋଳେଇ ନେବା ଆମର ମକର ଚାଉଳ ସାଙ୍ଗରେ। ଏତେ ଟେଷ୍ଟି ରହିବ, ଆପଣ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ନ ଖାଇବା ଲୋକ ବି ମାଗି ମାଗିକିରି ୟାକୁ ଖାଇବା। ଯେତେ କରିଥିବେ ଆପଣଙ୍କର ନିଅଣ୍ଟ ପଡ଼ିଯିବ, କାହିଁକିନା ଏଇ ପ୍ରୋସେସ୍ ଯଦି ଆପଣ କରୁଛନ୍ତି। ଏବେ ଦେଖିଲେ, ଆମର ମକର ଚାଉଳ ତ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଟେଷ୍ଟ। ଦେଖନ୍ତୁ, ମକର ଚାଉଳ ଆମର କେତେ ବଢ଼ିଆ ଭାବରେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ବହୁତ ଟେଷ୍ଟି, ବହୁତ ବଢ଼ିଆ ମକର ଚାଉଳ ଆମର। ନିଶ୍ଚିତ ଭାବରେ ଏଇ ପ୍ରୋସେସରେ ଆପଣ ପ୍ରସ୍ତୁତ କରନ୍ତୁ ମକର ଚାଉଳକୁ।
ଆପଣମାନେ ଦେଖିଲେ, ଆମେ ଏହି ମକର ଚାଉଳକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।